ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଟାଇମ୍ ହେଇଛି ଏବେ 3ଟା ବାଜିକି 20 ମିନିଟ୍। ଚାରିଆଡ଼ ପୁରା ଦେଖନ୍ତୁ ସନ୍ନାଟା, ପୁରା ନିସ୍ତବ୍ଧ। ଉଠି ସାରିଲେଣି, କାହିଁକିନା ଯିବା, ଚାଲନ୍ତୁ ପୂଜା କରିବା। ଗାଧେଇକି ଆସି କାଲି ରାତିରେ ସବୁ କାମ ଏଣ୍ଡ କରିଦେଇଥିଲି, କିଛି ବି ନାହିଁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଗାଧେଇ ଆସିବା, ପୁଣି ଠାକୁର ପୂଜା ଆରମ୍ଭ କରିବା। ଆଖି କେମିତି ନିଦ ପୁରା ଟଳଟଳ ହେଉଛି। ଅଁଳା ନବମୀ ଠାରୁ କଣ୍ଟିନ୍ୟୁ ଚାଲିଛି, ରାତି 3ରୁ ଉଠିବା। ତ ଚାଲନ୍ତୁ ପୁଣି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କୋଠି ଫୋଠି ସବୁ କାଟି ଦେଇଛି ରାତିରେ ଚିତା ଲେଖିକି। ଏଇଠି ଦେଖନ୍ତୁ, ଯେମିତିକି କଳସ ବସାଇବା ପାଇଁ ମେନ୍ ଗେଟ୍ ପାଖରେ। ତାପରେ ଏଇଠି ଦେଖନ୍ତୁ, ମୋତେ ଭଲ ଫିନିସିଂ ଆସେନି, ଯେତିକି ଆସେ ସେମିତି କାମ ଚଳୁଛି। ତ ଏଇଠି ସବୁ ଯୋଗାଡ଼ କରି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ମାନେ ସବୁ ରେଡ଼ି କରିକି ରାତିରେ ରଖିଦେଇଥିଲି।
ଏଇଟା ଆଣିଥିଲି ନୂଆ ଶାଢ଼ୀଟା ଗୁରୁବାର ଓଷା ପାଇଁକି। ଦେଖନ୍ତୁ, କଟନର। ତ ଆଜି ଶାଢ଼ୀଟା ପିନ୍ଧିବି। ଆର ମ୍ୟାଚିଂ ବ୍ଲାଉଜ୍ ମିଳିଲାନି, ତ ଏଇ ଟାଇପ୍ର ମିଳିଲା, ନେଇ ଆସିଥିଲି। ତ ଚାଲନ୍ତୁ ପୁଣି ପିନ୍ଧିଦେବା, ଗାଧେଇକି ପଳେଇ ଆସିଲିଣି।
ତାପରେ ଏଇଠି ମୁଁ ଗାଧେଇକି ପଳେଇ ଆସିଥିଲି ଆଉ ରେଡ଼ି ହେଉଥିଲି। ସିନ୍ଦୁର ଲଗେଇଲା ପରେ ଯିବି ଆଉ ଯେମିତିକି ପୂଜା ଆରମ୍ଭ କରିବି। ତ ଖାଲି ଉଠିକି ଝାଡ଼ୁ ଲଗେଇଥିଲି, ତାପରେ ଗାଧେଇକି ପଳେଇ ଆସି ଏଇଠି ଆଗ ଯେମିତି କହିଥିଲି କଳସ ଟିକେ ବସେଇ ଦେଇଥିଲି ଦ୍ୱାର ମାନେ ମେନ୍ ଗେଟ୍ ପାଖରେ। ତାପରେ ଏଇଠି ଦୀପ ଟିକେ ଦେଇଦେବା, ମାଆଙ୍କୁ ଆବାହନ କରିବା। ତ ଚାଲନ୍ତୁ। ଆଉ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ଭଏସ୍ ଓଭର୍ ଏଇଥିପାଇଁ କରିଛି, କାହିଁକିନା ଆମର ଲକ୍ଷ୍ମୀ ପୁରାଣ ଲାଗିଛି। ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି ଯେଉଁଥିପାଇଁ କି। ତ ଏବେ ଚାଲନ୍ତୁ ଯିବା, ଆଉ ଡେରି ନକରି ମାଆଙ୍କ ପୂଜା ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ବାଜି 5 ମିନିଟ୍। ତାପରେ ଏଇଠି ମାଆଙ୍କୁ ଯେମିତିକି ସ୍ନାନ କରେଇକି ତାପରେ ମାନେ ତାଙ୍କୁ ଏଇଠି ବସ୍ତ୍ର ପିନ୍ଧେଇ ଦେଇଥିଲି। ତାପରେ ସିନ୍ଦୁର ଚନ୍ଦନ ମାଆଙ୍କୁ ଲଗେଇ ଦେଇ ସାରିଲିଣି। ଏବେ ପୂଜା ଆରମ୍ଭ କରିବା। ମୋତେ ଯାହା ବି ମାନେ ଯେକୌଣସି ପୂଜା ଥାଏ, ମୋତେ ରାତିରେ ଟୋଟାଲ୍ ଠିକ୍ରେ ନିଦ ହିଁ ହୁଏନି। ଏଇଠି ମାନେ କଣ୍ଟିନ୍ୟୁ ଆସିକି ଅଁଳା ନବମୀ ଠାରୁ ମାନେ 3ଟା 40 ନାହିଁ ତ 3:30ରୁ ହିଁ ମୋତେ ଡେଲି ଉଠିବା ପାଇଁ ପଡ଼ୁଛି। କାହିଁକି ଉଠିକି ରୁମ୍ କ୍ଲିନ୍ କରି, ଗାଧେଇ ପାଧେଇ, ଠାକୁର ପୂଜା ସରେଇ ମନ୍ଦିର ଯିବା ପାଇଁ ପଡ଼େ। ପଞ୍ଚୁକ ପୁରା ମାନେ 5 ଦିନ ଯାକ ମନ୍ଦିର। ଏମିତିରେ ସବୁ ପୁରା ସମୟ କୁଆଡ଼େ ପଳାଏ ଜଣା ବି ଯାଏନା। ତେଣୁକରି ସବୁଦିନ ଉଠିବା ଗୋଟେ ହାବିଟ୍ ହେଇଗଲାଣି ଆଉ ରାତିରେ ବି ଠିକ୍ରେ ନିଦ ହୁଏନି। ଏଇଟା ମାନେ ଆଜି ନୁହଁ, ମୋର ଛୋଟବେଳୁ, କାହିଁକିନା ଆମ ଘରେ ସବୁବେଳେ ପୂଜାପୂଜି ବହୁତ ହୁଏ। ତ ମୋ ବୋଉ ବି ତା'ର ସବୁ ପୂଜା, କୌଣସି ପୂଜା ସିଏ ମାନେ ଛାଡ଼େନି। ମୋ ଜେଜେମା ଥିଲା, ସିଏ ବି ଆହୁରି ମାନେ ଠାକୁରଙ୍କ ପୂଜା ଇଏ। ତେଣୁ ଆମର ସବୁବେଳେ ଘରେ ପୂଜାପୂଜି, ତ ଆମର ସେଇ ହାବିଟ୍ ରହିଯାଇଛି। ତ ନିଦ ହିଁ ମୋତେ ହୁଏନି। ଏମିତିକି ଅନମ୍ୟାରିଡ଼୍ ଥିଲାବେଳେ ଘରେ ଗୁରୁବାର ଓଷା ଯେଉଁ ହୁଏ, ମୁଁ ମୋ ବୋଉ ସାଙ୍ଗରେ ଉଠି ପଡ଼େ। ମୋତେ ଜମା ବି ନିଦ ହୁଏନି। ମୁଁ ଗାଧେଇକି ଆସିକି ବୋଉ ସାଙ୍ଗରେ ମାନେ ଯେମିତିକି ଚିତା ଲେଖିଥାଏ। ତ ଏବେ ଏଇଠି ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେବି। ପ୍ରସାଦ ଦେଇ ସାରିଲା ପରେ ଆଳତି କରି ତାପରେ ଯିବି ମା ବୃନ୍ଦାବତୀଙ୍କ ପାଖକୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଆଜି ଆଉ ଗୋଟେ ସ୍ପେଶାଲ୍ ଡେ ଅଛି, ଆସୁର ଆଜି ବାର୍ଥଡ଼େ। କାହିଁକିନା ଆସୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଜନ୍ମ ହେଇଥିଲା। କିନ୍ତୁ ତା'ର ଗୋଟେ ଜିନିଷ ହେଉଛି କ'ଣ, ମାନେ 8ଟା ବେଳୁ କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଥିଲା, ସେ 10ଟା 28ରେ ହେଇଥିଲା। ପ୍ରତିପଦା ଆସିଯାଇଥିଲା ସେଇଦିନ। ତେଣୁ ଆସୁର ନକ୍ଷତ୍ର ହିସାବରେ ପୂଜା ଆଜି ହିଁ ପଡ଼ିଛି ତା'ର ମାନେ ଯେଉଁ ବାର୍ଥଡ଼େ। ତେଣୁ ତା ବାର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓଟା ଆ ପର ଭିଡ଼ିଓରେ ଆପଣମାନେ ଦେଖିବେ, ଯେଉଁଟା ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। ହୁଏତ ବଡ଼ ହଉ ନାଇଁ ତ ମିନି ବ୍ଲଗ୍ରେ ନେଇକି ଆସିବି। ଏଇଠି ଦେଖନ୍ତୁ, ଘରେ ପୂଜା ସରିଲା ପରେ ବୃନ୍ଦାବତୀଙ୍କ ପଳେଇ ଆସିଥିଲି। ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, କିନ୍ତୁ ବାଜିଗଲାଣି ଆସି 5ଟା ହେଇଗଲାଣି, ପୁରା 5ଟା ବାଜି 5 ମିନିଟ୍ ହେଇଗଲାଣି। ଠାକୁର ଘରେ ମୋର ପୁରା ବହୁତ ସମୟ ପଳେଇଗଲା। ତ ମାନେ ପଢ଼ିକି ଆସିଲି ଲକ୍ଷ୍ମୀଙ୍କ ପୁରାଣ ଟିକେ। ତାପରେ ଏଇଠି ଦେଖନ୍ତୁ, ଆମର ବୃନ୍ଦାବତୀଙ୍କ ପାଖରେ ମାନେ ପ୍ରସାଦ ଲଗେଇଦେବି, ତାପରେ ଯାଇକି ଆଳତି କରିବି। କାହିଁକିନା ଆଳତି ମୁଁ ବୃନ୍ଦାବତୀଙ୍କ ପାଖରେ ନ ଇଏ କଲା ପର୍ଯ୍ୟନ୍ତ ପୂଜା ଆଳତି ହିଁ କରେନି। ଆଉ ସୂର୍ଯ୍ୟଙ୍କ ପାଇଁକି ଟିକେ ମାନେ ରହିଯାଇଥିଲି, ସୂର୍ଯ୍ୟ ଉଦୟ ହେଇନଥିଲେ, ସେଥିପାଇଁ ମୁଁ କହିଲି ଟିକେ ଆସିଗଲେ ସୂର୍ଯ୍ୟ ଦେବତା। ଆସିଗଲେଣି ଝାପ୍ସା ଝାପ୍ସା, ଆପଣମାନେ ଦେଖୁଥିବେ ନିଶ୍ଚୟ।
ଯେଉଁଥିପାଇଁ ମାନେ ମୁଁ ପୂଜା ପ୍ରସାଦ ଲଗାଇଲା ପରେ ମାଆଙ୍କ ସ୍ତୁତି ଟିକେ ପଢ଼ି ଦେଇଥିଲି। ମୁଁ କହିଲି, ସ୍ତୁତି ପଢ଼ି ସାରିଲା ପରେ ଯିବି, ବୃନ୍ଦାବତୀଙ୍କ ପୂଜା କରିବି, ତାପରେ ଆଳତି କରିକି ପୂଜା ସରେଇବି। ସକାଳର ବାଲ୍ୟ ଭୋଗ, ସକାଳ ଧୂପ ସରିଲା ପରେ ଟିକେ ରେଷ୍ଟ ମିଳିଯିବ ମୋତେ ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ଆସୁର ଆଜି ବାର୍ଥଡ଼େ ଅଛି, ସିଏ ଯିବ ମନ୍ଦିର, ତା ଲାଗି ସକାଳ ଟିଫିନ୍ କରିବି। ତାପରେ ପୁଣି ଷ୍ଟାର୍ଟ କରିବି ଶଙ୍ଖୁଡ଼ି ଭୋଗ। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଲକ୍ଷ୍ମୀ ପୁରାଣ ଲାଗିଛି, ଯେଉଁ ପାଇଁ ମ୍ୟୁଟ୍ କରିଦେଇଛି, ଘଣ୍ଟିର ଶବ୍ଦ ଆପଣମାନଙ୍କୁ ଶୁଣାଯାଉନି। ତ ଏଇଠି ମାନେ ମାଆଙ୍କ ପାଖରେ ଆଳତି କଲା ପରେ ବାହାରେ ଟିକେ ସବୁଆଡ଼େ ଆଳତି ଦେଖାଇ ଦେଇଥିଲି। ମା ବୃନ୍ଦାବତୀଙ୍କ ପାଖକୁ ନେଇକି ଏଇଠି ଆଳତି ଦେଖାଇ ଦେଇଥିଲି। ତାପରେ ପୂଜା ଏବେ ସରିଗଲା, ଆଉ ଏବେ ଟିକେ ରେଷ୍ଟ ନେଇଯିବି ଅଧଘଣ୍ଟା। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା। ଯେମିତି କହିଥିଲି, ଟାଇମ୍ ଆସି ହେଇଗଲାଣି 5ଟା ବାଜିକି 15 ମିନିଟ୍। ତ ଚାଲନ୍ତୁ, ଏବେ ଟିକେ ଅଧଘଣ୍ଟା ଯେମିତି କହିଥିଲି ଟିକେ ରେଷ୍ଟ ନେବି। ତାପରେ ଆସୁ ପଳେଇଲାଣି ଗାଧୋଇବା ପାଇଁ। ସେ ଗାଧୋଇ ଆସିଲେ, ଭୋର ହେଇଗଲା ପରେ ସେ ଯିବ ମନ୍ଦିର। ମନ୍ଦିରରୁ ଆସିଲା ପାଇଁ ତାର ବ୍ରେକଫାଷ୍ଟ କରିଦେବି। ତାପରେ ପୁଣି ଲଞ୍ଚ ଆୱାରରେ ଆପଣମାନଙ୍କ ସାଙ୍ଗରେ ଆସିବି। ଶଙ୍ଖୁଡ଼ି ଭୋଗ କେମିତି କଲି, ଚାଲନ୍ତୁ ପୁଣି। ତ ଫ୍ରେଣ୍ଡସ୍, ଆସୁକୁ ଖାଇବା ପାଇଁ ଦେଇ ଦେଇ ସାରିଲିଣି। ସେ ତାର ଯାଇକି ପଳେଇ ଆସିଲାଣି ମନ୍ଦିରରୁ। ତାପରେ ଆସିଲା ପରେ ତା ପାଇଁ ଖାଇବା କରିଦେଇଥିଲି। କାଲି ରାତିରେ ପନିର ବନେଇଥିଲି, ସେଇଟା ଥିଲା। ତ ଏଇନା ପରଟା ସେକିକି ତାକୁ ଦେଇଦେଲି। ଆଉ ସେ ଯେଉଁ ସକାଳୁ ଯେଉଁ ବାଲ୍ୟ ଭୋଗ ହେଇଥିଲା, ସେ ତାର ବସି ଖାଉଛି। ଆଉ ପୁଣି ଥରେ ଗ୍ୟାସ୍ ପୋଛାପୋଛି କରିଦେଲି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ ପ୍ରସ୍ତୁତ କରିବା ପ୍ରସାଦ। ଆଉ ଆଜି ଆମର ହୁଏ ଶାଶୁଘରେ କ୍ଷୀରି ଖେଚଡ଼ି। ତ ତେଣୁକରି କ୍ଷୀରି ତ ବସେଇ ଦେଇ ସାରିଛି, ତାପରେ ଖେଚଡ଼ି ହେବ। ତ ସକାଳର ପ୍ରସାଦ ଟିକେ ପାଇସାରିଲା ପରେ ମୁଁ ଏଇଠି ଚାହା ପିଉଥିଲି। ଆସୁ ଆସିକି ବନେଇଥିଲା ଚାହା, କାହିଁକିନା ସକାଳୁ ସକାଳୁ ମା ପୁଅ ଗାଧେଇଛୁ, ଥଣ୍ଡା ବି ଲାଗିଲାଣି। ଚାହା ପିଇ ସାରିଲା ପରେ ଯିବି, ପୁଣି ପ୍ରସାଦ ତିଆରି କରିବି।
କାଜୁ ଭାଜିଲୁନି?
କାଜୁ ପଛରେ ପଡ଼େ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ କ୍ଷୀରିଟାକୁ ବସେଇ ଦେଇ ସାରିଲିଣି। ଆଗ ଟିକେ ଘିଅ ଦେଇଥିଲି, ତାପରେ ଚିନି ଗୋଟେ ମୁଠା ଦେଇ ଚାଉଳଟାକୁ ଭଲ ଭାବେ ଭାଜି ଦେଇଥିଲି। ତାପରେ ଏଇଠି ପାଣି ଦେଇ ଛାଡ଼ିଦେବା। ତାପରେ ଏଇଟା ସିଝିବା ପାଇଁକି ଚାଉଳଟା ଭଲ ଭାବେ ବଏଲ୍ ହେଇଗଲା ପରେ ପୁଣି କ୍ଷୀର ଚିନି ଦିଆଯିବ। ଆଉ ଏପଟେ ମୁଁ ପୁଣି ତେଜପତ୍ର ଗୋଟେ ବି ଆଡ଼୍ କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଢାଙ୍କିକି ଏବେ ଏଇଟାକୁ ଛାଡ଼ିଦେବା। ତାପରେ ଏପଟେ ଆପଣମାନେ ଦେଖନ୍ତୁ, ଖେଚଡ଼ିର ପ୍ରିପାରେସନ୍ କରୁଥିଲି। ଟିକେ ଘିଅ ଦେଇଥିଲି, ତେଜପତ୍ର ଦେଇଥିଲି, ତାପରେ ଗୋଟା ଗରମ ମସଲା, କାଜୁ ସବୁ ଦେଇ ଦେଇଥିଲି। ତାପରେ ଚାଉଳଟାକୁ ଏଇଠି ଆଡ଼୍ କରିଦେଇଥିଲି। ଏଇଠି କ୍ୟାମେରାଟା ଟିକେ ମୋର ଗଡ଼ବଡ଼ ହେଇଯାଇଛି। ତାପରେ ଚାଲନ୍ତୁ, ଏଇଠି ପାଣି ଆଡ଼୍ କରିଦେବା। ଯେମିତି କହିଥିଲି, ଗୋଟା ଗରମ ମସଲା, ତେଜପତ୍ର ଆଉ ଆମର କାଜୁ ଦେଇ ଦେଇଥିଲି। ତାପରେ ଜଷ୍ଟ ଟିକେ ଭାଜି ଦେଇଥିଲି ଚାଉଳଟାକୁ ଘିଅରେ। ତାପରେ ଏବେ ପାଣି ଦେଇଦେବା ଯେତିକି ଆମର ମାପ ହିସାବରେ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବି ଏଇଠି। ଆଉ ଚିନି ମାନେ ଫାଷ୍ଟ ଚିନି ଆଡ଼୍ କରିଥିଲି। ତାପରେ ଏଇଟା ଆମର ଖେଚଡ଼ିଟା ରେଡ଼ି ହେଇଯିବ। ଆଉ ସେପଟେ କ୍ଷୀରି ବସିଛି। ଏଇଠି ସ୍ୱାଦ ଅନୁସାରେ ଲୁଣଟା ବି ଆଡ଼୍ କରିଦେଇଛି। ଚାଲନ୍ତୁ, ଢାଙ୍କିକି ଏବେ ଏକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କ୍ଷୀରିଟା ପୁରା ଚାଉଳଟା ଭଲ ଭାବେ ବଏଲ୍ ହେଇ ଆସିଲାଣି। ଏଇଟାକୁ ଭଲ ଭାବେ ଟିକେ ମିଶାଇଦେବା। ତାପରେ ଏଇଠି ଆମର କ୍ଷୀର ଆଉ ଚିନି ସବୁ କିଛି ଆଡ଼୍ କରିବା।
ତ ଫ୍ରେଣ୍ଡସ୍, ଏବେ କ୍ଷୀରି ଆଉ ଖେଚୁଡ଼ିଟାକୁ ବସେଇ ଦେଇ ସାରିଛି। ଇଏ ହେଇସାରିଲା ପରେ ମାଆଙ୍କ ପାଖରେ ଯାଇକି ବହି ପଢ଼ିବି, ଭୋଗ ଲଗେଇବି। ଆଉ ମୁଣ୍ଡ ପୁରା ଆଉ କାମ ବି କରୁନି, ଏତେ ଜୋର ପେନ୍ ହେଉଛି, ଠିଆ ବି ମୁଁ ହେଇପାରୁନି। କାହିଁକିନା ଏଇଠି କଣ୍ଟିନ୍ୟୁ ଅଁଳା ନବମୀ ଠାରୁ ବିଲକୁଲ ବି ରାତିରେ ଶୋଇବା ନାହିଁ। ଶୋଉ ଶୋଉ 11ଟା ହେଉଛି ଆଉ ଉଠୁଛି ପୁରା 3:30, 4ଟା ବି ହେଉନି, 3:30ରୁ ଉଠୁଛି, ମାନେ ଡେଲି ଠାକୁରଙ୍କ ପୂଜା ପାଇଁ। ଆଜିକ ସରିଗଲେ ଗଲା, ଆଉ କିଛି ନାହିଁ, ଟିକେ ମଣିଷକୁ ରେଷ୍ଟ ମିଳିବ। ତ ଚାଲନ୍ତୁ ଯିବା, ପୂଜା କରିବା। ଏଇଟା ହେଇଗଲେ।
ତ ଫ୍ରେଣ୍ଡସ୍, ଏଇଠି ଖେଚଡ଼ିଟା ପୁରା ରେଡ଼ି ହେଇଗଲାଣି ଆଉ କ୍ଷୀରିଟା ଟିକେ ଫୁଟିଗଲା ପରେ ମୁଁ ଏଇଠି ଚିନି ଏବେ ଆଡ଼୍ କରିଦେବି। ତ ଚାଲନ୍ତୁ, ପୁଣି ଆଉ ଡେରି କରିବା।
ଜାଗା ହବନି ଏଥିରେ।
ବଡ଼ ଜାଗା ବସେଇଲୁନୁ।
ଏଇଠି କାଜୁଟା ଭାଜିକି ଆଡ଼୍ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡାଲମାଟା ବି ସାଇଡ଼୍ରେ ବସେଇ ଦେଇଥିଲି। ହରଡ଼ ଜାଇ, ଆଳୁ, କଖାରୁ ସବୁ ମିଶେଇ ଏଇଠି ଡାଲମା ବସେଇ ଦେଇଛି। ତ ଏଇଟା ହେଇସାରିଲା ପରେ ଯିବି ପୂଜା କରିବା ପାଇଁ।
ବଳରାମ କହୁଛନ୍ତି, ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା, କାନ୍ଧରେ ପକାଇ ଛିଣ୍ଡା ଉତ୍ତରୀ ପଇତା, ହସ୍ତରେ ଧରିଲେ ଦୁଇ ଭାଇ ଭଙ୍ଗା ଛତା, ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘର ଠାକୁ ପାଣି ମାଗିବାକୁ ଯାନ୍ତି, ଚୋର ଖଣ୍ଟ ବୋଲି ଭାବି ଘଉଡ଼ାଇ ଦିଅନ୍ତି। ସେଠବରୁ ଦୁଇ ଭାଇ ଭয়ে ପଳାବନ୍ତି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ହେ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ତହିଁ।
ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କିଏ ହେବ ସମର୍ଥ? ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭକ୍ତ ବଳରାମ ଦାସ ଗୀତରେ କହିଲା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇଲି କେମିତି ଆ ପର ଭିଡ଼ିଓଟା ଆସୁ, ବାର୍ଥଡେର କ'ଣ କେମିତି କରୁଛୁ, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଯାଉଛି, ଯିବି ସନ୍ଧ୍ୟା ଦେବି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, love you all, take care, bye bye, Jay Jagannath.